ଭଗାନଇ ସୋହମସ୍ୱାମୀ ଆଶ୍ରମର ୬୪ତମ ବାର୍ଷିକ ଉତ୍ସବରେ ନାମଯଜ୍ଞ ସହିତ ଆଧ୍ୟାତ୍ମିକ ପ୍ରବଚନ ଓ ନଗର ପରିକ୍ରମା ଅନୁଷ୍ଠିତ। ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ ଭଗାନଇ ଗ୍ରାମର ସଦ୍ଗୁରୁ ସୋହମସ୍ୱାମୀଙ୍କ ଲୀଳାଭୂମି ଆତ୍ମଗୀତା ଆଶ୍ରମରେ ଚଳିତ ବର୍ଷ ୬୪ତମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଓ ମକର ମେଳା ବହୁ ଧୁମଧାମରେ ପାଳନ କରାଯାଇଛି। ପୁରାତନ କାଳରେ ଏହି ଆଶ୍ରମରେ ସଦ୍ଗୁରୁ ଭଗବାନ ସୋହମସ୍ୱାମୀ ଭକ୍ତମାନଙ୍କ ସହିତ ମିଶି ଅଦ୍ଭୁତ ପ୍ରକାର ଲୀଳା ଦେଖାଇ ଭକ୍ତମାନଙ୍କ ମନସ୍କାମନା ପୂରଣ କରିଛନ୍ତି ବୋଲି ବିଶ୍ୱାସ ରହିଛି।
ସଦ୍ଗୁରୁଦେବ ଭଗବାନ ସୋହମ ସ୍ୱାମୀ, ଯାହାଙ୍କୁ ପ୍ରାୟ ଓଡ଼ିଶାରେ ଫକଟ ବାବା କିମ୍ବା ଲଙ୍ଗୁଳ ବାବା ବୋଲି ଜାଣନ୍ତି, ତାଙ୍କର ଯେଉଁ ଅଲୌକିକତା, ପ୍ରକଟ ଅପ୍ରକଟ ଲୀଳା, ତାଙ୍କର ଯେଉଁ ସ୍ୱତନ୍ତ୍ର ମହିମା ଥିଲା, ଏହି ସ୍ଥାନରେ ତାହା ପ୍ରକାଶିତ। ପ୍ରତ୍ୟେକ ବର୍ଷ ଉତ୍ସବ ଏଠି ପାଳନ ହୁଏ। ସମସ୍ତଙ୍କ ପାଇଁ ଆମେ ଗୋଟିଏ କଥା କହିବୁ, ସନାତନ ସଂସ୍କୃତିକୁ ରକ୍ଷା କରିବା ପାଇଁ ଗୁରୁ ପରମ୍ପରାକୁ ଅନୁସରଣ କରନ୍ତୁ।
କ'ଣ ମାହାତ୍ମ୍ୟ ରହିଛି ଭଗବାନ?
ଯୁଗେ ଯୁଗେ ଭଗବାନଙ୍କର ଯେଉଁ ନିତ୍ୟ ଅବତାର, ଗୁରୁ ଅବତାର ମାହାତ୍ମ୍ୟ ତାକୁ ତ ବର୍ଣ୍ଣନ କରି ହୁଏନି। ଗୁରୁଦେବଙ୍କର ଅଲୌକିକ ଲୀଳା, ଯେଉଁଟାକି କିଶୋର ବୟସରୁ ସେ ଗୃହତ୍ୟାଗ କରିବା, ପାଠ ନ ପଢ଼ି 2000 ପୃଷ୍ଠାର ଗୋଟେ ଅଦ୍ଭୁତ ଅଦ୍ୱୈତ ସିଦ୍ଧାନ୍ତ ଗ୍ରନ୍ଥ ସମାଜକୁ ପ୍ରଦାନ କରିବା, ଯେଉଁ ଶବ୍ଦ ଯେଉଁ ଭାଷା କି ଅଭିଧାନରେ ବିରଳ। ଆଉ ତାଙ୍କର ଯେଉଁ ସନ୍ନ୍ୟାସୀ ଆଦର୍ଶ ଥିଲା, ଏବେ ଦେଶ ସ୍ୱାଧୀନ ପୂର୍ବରୁ ସେ ପରିଭ୍ରମଣ କରିଥିଲେ, ସାରା ଦେଶ ଅବିଭକ୍ତ ଭାରତ ପରିଭ୍ରମଣ କରିଥିଲେ ଖଣ୍ଡେ ଖଣ୍ଡେ କୌପୀନ ମାତ୍ର ପରିଧାନ କରି। ଆଉ ସନାତନ ଧର୍ମ ବା ଆତ୍ମଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ, ସର୍ବସାଧାରଣରେ ଆତ୍ମଧର୍ମକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା ନିଜ ତରଫରୁ, ତାହା ନିଶ୍ଚିତ ସବୁଠାରୁ ଅଧିକ ମହାତ୍ମ୍ୟ ବୋଲି ଆମେ ଅନୁଭବ କରୁ।
ଆଜକୁ ଦୀର୍ଘ 64 ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଭଗାନଇ ଆତ୍ମଗୀତା ଆଶ୍ରମର ସଭାପତି ମଧୁସୂଦନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଷ୍ଟପ୍ରହରୀ ଓ ନାମଯଜ୍ଞ ସଂକୀର୍ତ୍ତନ କରାଯାଇ ଶେଷରେ ସାଧୁସନ୍ଥଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ ମାଧ୍ୟମରେ ସମସ୍ତ ଭକ୍ତଙ୍କୁ ବୁଝାଇଥିଲେ। ଏହି ମେଳା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗଦାନ କରି ଭଜନ ସଂକୀର୍ତ୍ତନ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇ ସାଧୁସନ୍ଥଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଗୁରୁ ଅଖଣ୍ଡାନନ୍ଦ ସ୍ୱାମୀ ଏବଂ ଅନ୍ୟ ସାଧୁସନ୍ଥମାନେ ଯୋଗ ଦେଇଥିବା ବେଳେ ବହୁ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ବସି ଶ୍ରବଣ କରିଛନ୍ତି। ପରେ ଭକ୍ତମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଗୀତର ତାଳେ ତାଳେ ମହିଳା ଓ ପୁରୁଷମାନେ ନାଚି ନାଚି ଗ୍ରାମରେ ନଗର ପରିକ୍ରମା କରାଯାଇଥିଲା।
ଶ୍ରୀ ମଧୁସୂଦନ ବେହେରା, ଆଉ ଯେଉଁ ହେଉଛି ଆତ୍ମଧର୍ମ ମହାସଂଘର ଉପସଭାପତି ତଥା ଭଗାନଇ ଆତ୍ମଗୀତା ଆଶ୍ରମର ସଭାପତି।
ବାର୍ଷିକ ଉତ୍ସବ ଉପରେ କ'ଣ ବାର୍ତ୍ତା ଦେବେ ଲୋକ ଭକ୍ତ?
ବାର୍ଷିକ ଉତ୍ସବ ଉପଲକ୍ଷେ ଭକ୍ତମାନଙ୍କୁ ନିଜର ଜୀବନର ସଦ୍ଗତି ନିମନ୍ତେ ଏବଂ ତାର ସ୍ୱରୂପ ବତାଇ ଦିଆଗଲା ଏବଂ ସେମାନଙ୍କୁ କୁହାଗଲା ଆତ୍ମଜ୍ଞାନ ବାବଦରେ କିଣା ତାଙ୍କୁ ସଂକ୍ଷିପ୍ତ ବୁଝାଇ ଦିଆଗଲା ଏବଂ ଆତ୍ମାର କେମିତି ସଦ୍ଗତି ଲାଭ କରିବ ସେଇ ବାବଦରେ କିଣା ସମସ୍ତଙ୍କୁ ଭକ୍ତମାନଙ୍କୁ ମାନେ ପ୍ରେରଣା ଦିଆଗଲା।
କେତେ ଭକ୍ତ ସମାଗମ ହୋଇଛି?
ଭକ୍ତ ବର୍ତ୍ତମାନ 5000 ପାଖାପାଖି ସମାଗମ ହେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ହେଇଛି। ଏଠି ଆତ୍ମଜ୍ଞାନ ପ୍ରଚାର ହେଉଛି ଏବଂ ଆତ୍ମଯଜ୍ଞ ବି କରାଯାଉଛି। ଆଉ ଗୁରୁମାନଙ୍କ ଭକ୍ତମାନଙ୍କୁ ତାଙ୍କର ମାର୍ଗ ବତାଇ ଦିଆହେଉଛି। ଆଉ
ଏହି ମେଳାରେ ଆଖପାଖ ଅଞ୍ଚଳ ଏବଂ ବହୁ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିଥିଲେ। ତେବେ ଏଥିରେ ଆଶ୍ରମର ଭକ୍ତମାନେ ଓ ସେବା ଶାନ୍ତି ବାହିନୀର ସମସ୍ତ ଭକ୍ତବୃନ୍ଦ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ସୋହମସ୍ୱାମୀଙ୍କ ଅଷ୍ଟପ୍ରହରୀ ନାମଯଜ୍ଞ ଓ ମକର ମେଳାରେ ଆଶ୍ରମର ବାର୍ଷିକ ଉତ୍ସବରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।